କହିଲା ମୋତେ, ଠାକୁର ଘରକୁ ଗଲା, ମୁଁ ପୂଜା କରୁଛି, ସେଇଠି ମୋତେ କହିଲା ଚାକିରି ଛାଡ଼ି ଦେଇଛି। ମନ ଦୁଃଖ ହେବନି ପୁଅରେ? ମୋ ପୁଅ ଯେତେବେଳେ ବାଙ୍ଗାଲୋରରେ ପରୀକ୍ଷା ଦେଲା, ସେତେବେଳେ ଓଡ଼ିଶାରୁ ଯୋଡ଼ିଏ ପିଲା ସିଲେକ୍ଟ ହେଇଥିଲେ। ସେଥିରୁ ଗୋଟିଏ ମନ୍ମଥ, ଆଉ ଗୋଟିଏ ଆଉ ଆମ ଓଡ଼ିଶା ଭିତରୁ ଗୋଟିଏ ପିଲା। ଆଉ ସେତେବେଳେ କେତେ ଖୁସି ଥିଲା ମନ। ସେ ମନର ଖୁସି ଆଜି ପୁଅ ରାଜନୀତି କରିବାକୁ ଯାଉଛି, କିନ୍ତୁ ମନର ଖୁସିଟା ମୋର ଭାଙ୍ଗି ଯାଇଛି।
ବର୍ତ୍ତମାନ ଯେଉଁଭଳି ଭାବରେ କି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନିଜ ଚାକିରିରୁ ରେଜିଗ୍ନେସନ୍ ଦେଇସାରିଛନ୍ତି, ଆଉ ଚାକିରି ରେଜିଗ୍ନେସନ୍ ଦେଲା ପରେ ପ୍ରଥମେ ତାଙ୍କ ମାଆଙ୍କୁ ଯାଇକି କହିଥିଲେ ଯେ ଚାକିରିରୁ ଛାଡ଼ିଲେ, ଏବେ ସେ ରାଜନୀତିକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ଆମ ସହିତ ତାଙ୍କ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ବର୍ତ୍ତମାନ ଆପଣଙ୍କ ସାନ ପୁଅ ମନ୍ମଥ ଯେ କି ଚାକିରିରୁ ରେଜିଗ୍ନେସନ୍ ଦେଇଦେଲେ, ଆପଣ ଶୁଣିଛନ୍ତି?
ନା, ମୋତେ ଆଜି ପୁରା କହିଲେ ସବୁ। ଆଜି କହିଲା ମୋତେ, ଠାକୁର ଘରକୁ ଗଲା, ମୁଁ ପୂଜା କରୁଛି, ସେଇଠି ମୋତେ କହିଲା ଚାକିରି ଛାଡ଼ି ଦେଇଛି। ମାନେ ସେ ଆପ୍ଲିକେସନ୍ ଦେଇ ଦେଇ ଆସିଛି।
ଚାକିରି ଛାଡ଼ିଦେଲେ ଯେ ଏଥିପାଇଁ ଟିକେ କେଉଁଠି ନା କେଉଁଠି ପୁଅଟି, ସାନ ପୁଅ ଟିକେ ମନ ଦୁଃଖ କରୁଛନ୍ତି, ଆପଣ ବି ଦୁଃଖ କାହିଁ କରୁଛନ୍ତି?
ମନ ଦୁଃଖ ହେବନି ପୁଅରେ? ମୋ ପୁଅ ଯେତେବେଳେ ବାଙ୍ଗାଲୋରରେ ପରୀକ୍ଷା ଦେଲା, ସେତେବେଳେ ଓଡ଼ିଶାରୁ ଯୋଡ଼ିଏ ପିଲା ସିଲେକ୍ଟ ହେଇଥିଲେ। ସେଥିରୁ ଗୋଟିଏ ମନ୍ମଥ, ଆଉ ଗୋଟିଏ ଆଉ ଆମ ଓଡ଼ିଶା ଭିତରୁ ଗୋଟିଏ ପିଲା। ଆଉ ସେତେବେଳେ କେତେ ଖୁସି ଥିଲା ମନ। ସେ ମନର ଖୁସି ଆଜି ପୁଅ ରାଜନୀତି କରିବାକୁ ଯାଉଛି, କିନ୍ତୁ ମନର ଖୁସିଟା ମୋର ଭାଙ୍ଗି ଯାଇଛି। ଆଜି ରାଜନୀତିରେ ଭଲ ଥାଇ ମନ୍ଦ ଥାଇ କ'ଣ ସିଓର ଅଛି? କିନ୍ତୁ ମୋ ପୁଅର ଚାକିରି କୁଆଡ଼େ ଯିବନି। ଚାକିରି ସେ ଏଠି ନ କଲା ଆଉ ଯେଉଁଠି କରିପାରିବ, କିଛି ଇଏ ନାହିଁ। କିନ୍ତୁ ଏୟାର ଇଣ୍ଡିଆରେ ଚାକିରି ପାଇଥିଲା ନା, ଆଉ ସେଇଟା କ'ଣ ହେଇପାରିବ?
ପୁଅ ଗୋଟେ କ୍ୟାପ୍ଟେନ୍ ଥିଲା।
କ୍ୟାପ୍ଟେନ୍ ଥିଲା, କମାଣ୍ଡର ହେଇଗଲା। କମାଣ୍ଡର, ଅଲରେଡ଼ି କମାଣ୍ଡର ଏଇନା ସେ। ଆଉ ସେତେବେଳେ କ୍ୟାପ୍ଟେନ୍ ଥିଲା ଫାଷ୍ଟ ଜଏନ୍ କଲାବେଳେ।
ବର୍ତ୍ତମାନ କିନ୍ତୁ ପୁଅ ଚାକିରି ଛାଡ଼ିଲେ, ହେଲେ ରାଜନୀତିକୁ ଆସିବେ, ଆପଣଙ୍କ ପାଖରେ ରହିବେ, ଘରେ ରହିବେ। ସେତେବେଳେ ହେଲେ ଚାକିରି ପାଇଁ ବାହାରେ ଯାଇକି ବାହାରକୁ ପଳାଉଥିଲେ।
ବାହାରକୁ ଯିବାକୁ ପଡ଼େ ଯେ ଆମେ ସେଥିପାଇଁ କି ଏତେ ଦୁଃଖିତ ନଥାଉ। ଆମ ପିଲା ଭଲ କରିବ, ନାଁ ରଖିବ, ଆଉ ଆହୁରି ଆଗକୁ ପ୍ରମୋସନ୍ ଅଛି, ଆହୁରି ଆଗକୁ ଯିବ। ଆଉ ସେଇଟା ପାଇଁ କି ମୋତେ ଏତେ ଦୁଃଖ ବି ଲାଗେନି। ମୁଁ ମୋ ସ୍ୱାମୀ ସହିତ ମୁଁ ଏକୁଟିଆ ଏଠି ରହେ। ମୋର ଗୋଟିଏ ପୁଅ ଆମେରିକାରେ, ସିଦ୍ଧାର୍ଥ, ଏ ମନ୍ମଥ। ଇଏ ଯେତେବେଳେ ରହିଛି ବମ୍ବେରେ ରହିକିରି ଛୁଟି ଯେମିତି ହେଇଯିବ ସେମିତି ପଳେଇ ଆସିବ ଘରକୁ। ତାର ବାପା ମା, ଆମ ଓଡ଼ିଶା, ଆମ ଘର, ତାର ଭାରି ଭାରି ଲୋଭ ଏଇଟା, ସେ ରହିପାରେନି। ଆଉ ତମମାନଙ୍କୁ ମୁଁ କ'ଣ କହିବି ବାପା, ମୋ ଚାକିରିଟା ତ ଛାଡ଼ିଦେଲା ନା, ଭଲ ଭଲ ପୋଷ୍ଟଟା ପାଇଯାଇଥିଲା। ଆଉ ସେ ଯାହା ଭଗବାନଙ୍କର ଇଚ୍ଛା ଥିବ, ଆଉ ମୁଁ ଆଉ କ'ଣ କରିପାରିବି? ତା ବାପା କଥାକୁ ସେ ମାନିଲା। ଆଉ ତା ବାପା କହିଲେ, ମୁଁ ଏତେ କଷ୍ଟରେ ଏରିଆ ସଜାଡ଼ିଛି, ଆଜି ମୋ ପୁଅ କିଏ ହେଲେ ଗୋଟେ ମୋ ପାୱାରଟାକୁ ରଖିବ। ମୁଁ କହିଲି, ତାହେଲେ ତୁମେ କ'ଣ ସିଲେକ୍ଟ କରିଛ? ନା, ସେ ତ ଆମେରିକାରେ ଭଲ ଚାକିରି ପାଇଯାଇଛି, ଆଉ ଇଏ ବି ତାର, ଇଏ ବି କମ ନୁହେଁ, ସେ କମ ନୁହେଁ। ଆଉ ମୁଁ ଭାବୁଛି ମାନି, ମୁଁ ତ ସତ କଥା କହୁଛି, ତୁ କାହା ଆଗରେ କହିବୁନି। ମୁଁ କହିଲି, କ'ଣ କହୁନ? ନା, ମୁଁ ମନ୍ମଥକୁ ପାୱାରକୁ ଆଣିବି ବୋଲି ମୁଁ ଇଚ୍ଛା କରୁଛି। ହଁ, ମୁଁ ସେ ମୋ ଆଖିରେ ଦୁଇ ଟୋପା ଲୁହ ବୋହି ପଡ଼ିଲା। ମୁଁ କହିଲି, ମୋ ପୁଅକୁ ତୁମେ ଚାକିରିରୁ ଛଡ଼େଇ ଦେବ?
ଆଉ କ'ଣ କରିବା ଜୀବନରେ? ଗୋଟେ ପାଇଲେ ଗୋଟାଏ ତ୍ୟାଗ କରିବ, ଗୋଟାଏ ଛାଡ଼ିବ। ଗୋଟେ ଯଦି ଜୀବନରେ ପାଇବାକୁ ଇଚ୍ଛା କରେ, ଆଉ ଗୋଟାକୁ ଛାଡ଼ିବାକୁ ପଡ଼ିବ। ଆଉ ତୁ ଏତେ ମନ ଦୁଃଖ କାହିଁ କରୁଛୁ? ଏଇଆ ଲୋ ବାପା। ବାପାକୁ ଏପର୍ଯ୍ୟନ୍ତ କୁହାହେଇନି, ବାପା ତାର ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ଏଇନାକେ ଏଇଠି ବାପାକୁ ଧରି କାନ୍ଦିବ, ସେ କରିବ, ଜାଣିଲୁ? ଆଉ କ'ଣ କରିବା?
କିନ୍ତୁ ମାନେ ଆଚ୍ଛା, ଯେଉଁଭଳି ଭାବରେ କି ସୁରାଇ କିନ୍ତୁ ରାଜି ଅଛନ୍ତି କି ନାଇଁ ପୁଅ ଚାକିରି ଛାଡ଼ିଦେଉ, ମୋ ଅଞ୍ଚଳର ଲୋକମାନଙ୍କର ସେବା କରୁ, ଆପଣଙ୍କର କିନ୍ତୁ ଇଚ୍ଛା ନାହିଁ କି ଆପଣଙ୍କ ପୁଅ ଚାକିରି?
ନା, ମୋର ଟିକେ, ମୁଁ ଟିକେ ବାପାଙ୍କ ସାଙ୍ଗେ, ତାଙ୍କ ବାପା ସାଙ୍ଗରେ ମୁଁ ପଲିଟିକାଲରେ ବହୁତ ବହୁତ କଷ୍ଟ ଭୋଗିଛି। ମୋତେ ସବୁତକ ଦାୟିତ୍ୱ, ଘରର ବାହାରର ସମସ୍ତ ଦାୟିତ୍ୱ ମୋତେ ଦେଇଦେଲେ। ମୁଁ ପୁରା ନିରୁପାୟ, ମୁଁ ପୁରା ଜାମ୍ ହେଇକିରି ଘର ଭିତରେ ରହିଗଲି। ମୁଁ ସେଥିପାଇଁ କି ଭାବିଲି ନାଇଁ, ମୋ ଘରେ ଆଉ କେହି ରାଜନୀତି କରିବେନି, ତମେ ଯାହା କର। ଗୋଟାଏ ରାତିରେ ଆସିବ। ମୁଁ କହିଲି ଗୋଟାଏ ଦୁଇଟା ରାତିକି ଆସିବ, ମୋ ଘରେ ଆଉ କେହି ରାଜନୀତି କରିବେନି। ନା ହଉ, ତୋ ଇଚ୍ଛା ରହିବ, ଆଉ କେହି କରିବେନି ମୋତେ କହିଥିଲେ। ଏଇଠି ଦେଖୁଛ, ସାନ ପୁଣି ରାଜନୀତିକି ଭିଡ଼ିଲେ। କ'ଣ କରିବା କହିଲ?
ମା, ଆଉ ଗୋଟେ ଶେଷ କଥା। ଆଚ୍ଛା, ହେଲେ ମନ୍ମଥ ଯେଉଁ ଚାକିରି ଛାଡ଼ିଲେ, ଯେଉଁ ଚାକିରି କରିଥିଲେ ସେତେବେଳେ ବି ଆପଣ ଜାଣିଥିଲେ, ଚାକିରି ଛାଡ଼ିଲେ ବି ପ୍ରଥମେ ଆପଣଙ୍କୁ କହିଲେ। ଆପଣ କ'ଣ ଚାହୁଁଛନ୍ତି, ପୁଅ ରାଜନୀତିକି ଆସିବା ଦରକାର ନା ନାହିଁ?
ନାଇଁ, ପୁଅ ଆସୁ, କାହିଁକି ନା ତା ବାପାର ଇଚ୍ଛା, ବାପର ଇଚ୍ଛା ପୁଅ ରଖିବ, ମାର ବାପାର ସମ୍ମାନ ପୁଅ ରଖିବ। ସେ ଆସୁ ବୋଲି ମୁଁ ମାଇଣ୍ଡରେ ଭାବି ସାରିଲାଣି। ନାଇଁ, ମନ ଦୁଃଖ କଲେ ସେ କାନ୍ଦିବ, ମନ ଦୁଃଖ କରିବ, ଆଉ ସେ ବହୁତ ଦୁଃଖରେ ଭିତରେ ବି ଅଛି। କିନ୍ତୁ ନାଇଁ, ସେ ଆସିଲେ ମୋ ପୁଅକୁ ସମସ୍ତେ ଦେବେ। ମୋ ସ୍ୱାମୀକି ସମସ୍ତେ ଦେଉଥିଲେ, ଭଲ ଦେଖୁଥିଲେ, ମୋ ପୁଅକୁ ସେଇ ହିସାବରେ ଯେମିତି ହେଲେ ପାୱାର ଦେବେ। ମୋର ଏଇ ମୁଁ ଏଇଟା ଭାବି ସାରିଲାଣି।
ଏବେ ସାନ ପୁଅ ରାଜନୀତିକୁ ଆସୁଛନ୍ତି, ଆଗକୁ ବଡ଼ ପୁଅ ବି ରାଜନୀତିକୁ ଆସିବେ। ଆପଣ ଚାହୁଁନଥିଲେ କେହି ରାଜନୀତିକି ନ ଆସନ୍ତୁ?
ହଁ ପରା, ଚାହିଁଲୁ। ମୁଁ କହିଲି, କହିଲ ଦୁଇଟା ଯାକ ତମେ ରାଜନୀତିକି ଆସିବ, କ'ଣ କରୁଛ କହିଲ? ସେ ବି ଚାହିଁଲେନି ଆସିବାକୁ। ସେ ତାକୁ ବି ଲୋକ ମାନେ ଡାକିଲେନି ଯେ ସିଦ୍ଧାର୍ଥ ତମେ କାହିଁ ରହିଯିବ, ତମେ ଆସ। ନା ହଉ, ଜଣେ ଠିଆ ହେଉଛି, ସେ ଆଗ ଆସୁ, ତାପରେ ମୋ କଥା ପଡ଼ିବ, ମୋ କଥା ମୁଁ ତୁମକୁ କହିବି, ମୁଁ ଏବେ କିଛି କହିପାରିବିନି, ଏଇଆ କହିଲା।
ମା, ଶେଷ କଥା, ଯେତେବେଳେ ପୁଅ ଆପଣଙ୍କୁ କହିଲେ ଏଇ ଯେଉଁ ଯେତେବେଳେ ସେ ଚାକିରି ଛାଡ଼ିଦେଲେ ବୋଲି, ତାପରେ କହିକି କ'ଣ ତାଙ୍କର ରିଆକ୍ସନ୍ କ'ଣ ଥିଲା, କ'ଣ କାନ୍ଦି
ମୋତେ ପୁରା ଏମିତି ଧରିକି କାନ୍ଦି ପକେଇଲା। ମୁଁ କାନ୍ଦୁଛି, ସେ କାନ୍ଦୁଛି, ଆଉ କ'ଣ। ବୋଉ ତୋତେ ମୁଁ କ'ଣ କହିବି? ମୁଁ ରାଜନୀତିରୁ ଛାଡ଼ିବା ପାଇଁ ଚିଠି ଲେଖିଦେଇକିରି ଡିପୋଜିଟ୍ କରିଦେଇକିରି ଆଜି ପରଦିନ ଆସିଲା, ପରଦିନ ମୁଁ ଆସିଲି। ମୁଁ ଆରେ ପୁଅ, ତୁ 3 ଦିନ ହେଲାଣି ତୁ ମୋତେ କହିନୁ। ନା ତୋତେ କହିଲେ ତୁ କାନ୍ଦିବୁ, ମନ ଦୁଃଖ କରିବୁ। ମୁଁ କହିଲି ଟିକେ ମନଟା ବୁଝିଯାଉ, ମୋ ମନଟା ବୁଝିଲେ ବୋଉକୁ କହିବି। ସେ ଭାବିକିରି ମୁଁ ରହିଯାଇଛି।
ଏବେ ଆପଣ ମନ ବୁଝେଇଲେଣି ତ? ପୁଅ ତ ମନ ବୁଝେଇଲେଣି?
ମୁଁ ଏବେ ଭାବିଲି ନାଇଁ, ମୋ ପୁଅ ଆସୁ, ଆସିଲେ ନାଁ ରଖିବ, ବାପାର ନାଁ ରଖିବ, ଆସୁ ସେ।
ବହୁତ ବହୁତ ଧନ୍ୟବାଦ। ତେବେ ବାପାର ନାଁ ରଖିବାକୁ ଯେମିତି ବାପା ବି ଆଶା ରଖିଥିଲେ, ପୁଅ ବି ସେମିତି ବାପାଙ୍କର ଆଉ ଆଶାକୁ କେବେ ଭାଙ୍ଗି ନାହାନ୍ତି, ରାଜନୀତିକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ତାଙ୍କ ମାଆଙ୍କୁ ଯେଉଁଭଳି ଭାବରେ ଯେଉଁ ଶେଷ ପ୍ରତିକ୍ରିୟା ରଖିଥିଲେ, ମା ମୁଁ ଚାକିରି ଛାଡ଼ି ଦେଇ ଆସିଛି, ତେଣୁ କରିକି ସେ ଚାକିରି ଛାଡ଼ିଥିବା କଥା ଶୁଣିଲା ପରେ କେଉଁଠି ନା କେଉଁଠି ଦୁଃଖ ତ ଲାଗିଥିଲା ସତ, କିନ୍ତୁ ସେ ଦୁଃଖ ବି ସେମିତି ଖୁସି ବି ପାଲଟି ଆସିଛି। ଆଉ ବର୍ତ୍ତମାନ ଘର ଲୋକ ବି ମନସ୍ଥ କରିସାରିଛନ୍ତି ଯେ ପୁଅ ରାଜନୀତିକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।